ଆଉ ତାପରେ ଆମ ମାନଙ୍କ ଫଲୋଅର୍ସ ବଢିବ, ଆଉ ତାପରେ ଆମେ ମାନେ ରିଲ୍ସ ତିଆରି କରିବୁ।
ଏ, ସେ କଳାକାର ହବନି ମ।
ଆଉ କାହିଁକି ହବନି ମୁଁ ଶୁଣେ?
କାହିଁକି ହବନି ମାନେ?
ହଁ।
ତମ କଳାକାର ମାନଙ୍କର କେଳେଙ୍କାରୀ ମୁଁ ସବୁ ଶୁଣିଛି। ସୋସିଆଲ ମିଡିଆରେ ତମ କଳାକାର ମାନଙ୍କର ଗୁଣ ଗାରିମା ଘୁରି ବୁଲୁଛି।
ଏଇ।
ଏଇ କିଛି ଦିନ ତଳେ ଯୁଦ୍ଧ ହେଇଥିଲା, ସେ ନିଶା ମହାରାଣା, ସେ କମେଡିଆନ ଦୟା, ଛି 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 ଛି।
ଧେତ୍! ଆଉ ତମ ଡକ୍ଟର ମାନେ କୋଉ ଭଲ କି? ଆରେ ମାନେ ପଇସା ନହେଲେ ମାନେ ରୋଗୀ ଦେଖୁନ ଆଇସିରେ ଟଙ୍କା ବିନା ଜମା ରୋଗୀ ବି ଦେଖି ପାରୁନ, ଆଉ ଡେଡ ବଡିକୁ ରଖି ଲୋକଙ୍କଠୁ ପଇସା ନ ନବା ପର୍ଯ୍ୟନ୍ତ ଲୋକଙ୍କୁ ଛାଡୁନ।
ସତେ? ଏ ଶ୍ରାବଣୀ, ସେମିତି କହିବିନି କହୁଛି।
ଏଇ, ତୁ ବି ସେମିତି କହିବୁନି କହିଦଉଛି। ସବୁ କଳାକାର ଗୁଡାକ ସେମିତି ନୁହନ୍ତି।
ମୋ ପୁଅ ଡକ୍ଟର ହବ।
ମୁଁ କହିଲି ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡକ୍ଟର ହବ।
Singer.
Doctor.
Singer.
Doctor.
ଇରେ ହେ, ଏଇ ଘରେ କଣ ପାଇଁ ଏତେ ଝଗଡା?
ମାମୁଁ।
ଇରେ, ମୋ ସାନ ଭଣଜା ସୂର୍ଯ୍ୟ କୁଆଡେ ଗଲା କି?
ମାମୁଁ।
ହଁ, କେଡ଼େଟେ ହେଇଗଲାଣି କିରେ? ତୋ ଭଳିଆ ତ ହେଇଗଲୁଣି ଆଉ।
ଏ ଭାଇ, ଏଇ କହିଲୁ, ମୋ ପୁଅ କଣ ହବ?
ତୋ ପୁଅ?
ହଁ, ମୋ ପୁଅ।
ତା ମାନେ ତୁ?
କଣ ତୁ?
ଓ ଗଡ, ତା ମାନେ ତୁ?
ମୁଁ କଣ କଲି?
କହିଲ ଶ୍ରାବଣୀ, ତୁ ଏ କଣ କଲୁ?
ହଁ। କଣ କଲି?
ତୁ ଏ ଘରର ମାନ ସମ୍ମାନକୁ ପଦାରେ ପକେଇଦେଲୁ। କହିଲ, ଗୋଟେ ଭାଇ ତୋର ଡକ୍ଟର, ଗୋଟେ ଭାଇ ଇଞ୍ଜିନିୟର, ଦି ଭାଇ ଯାକର ମାନ ସମ୍ମାନକୁ ତୁ ଧୂଳି ସାତ କରିଦେଲୁ।
ମାମୁଁ, ମୁଁ କଣ କଲି ମତେ କହୁନ।
କିଲୋ, ଏକଥା ଶୁଣିଲେ ତତେ କିଏ ବାହା ହବ ଲୋ?
ହେ ଭଗବାନ, ଶେଷରେ ମତେ ଏଇ କଥା ଶୁଣିବାର ଥିଲା। ଏ ଗୀତା, ମୁଁ ଏଇ କଣ ଶୁଣୁଛି?
ତୋ ମୁଣ୍ଡ କଟିଟା ଶୁଣୁଛୁ।
ଏ ସୂର୍ଯ୍ୟ, ଏ।
କଣ ହେଲା?
ମତେ କହିଲୁ ମୋ ପୁଅ କଣ ହବ?
ହ୍ୱାଟ? ତମ ପୁଅ?
ହଁ, ମୋ ପୁଅ।
କିରେ, ତୋ ପୁଅ? କିରେ, ଏଇଟାର ଢିକି ନାହିଁ କି ସମା ନାହିଁ, ଇଏ ଧାନ କୁଟିଲୁ କେମିତି, ଚାଉଳ କାଢିଲୁ କେମିତି? କହିଲା ମୋ ପୁଅ।
କଣ କହିଲ ଭାଇ, ତମେ ବାପା ହବାକୁ ଯାଉଛ?
ହଁ, ଆରେ ମୋ ବାପା ଭାବରେ ଅସୁବିଧା କୋଉଠି ଅଛି?
କିନ୍ତୁ ଭାଇ, ସମସ୍ତେ ଜାଣିଛନ୍ତି ତମେ ମ୍ୟାରେଜ କରିନ, ହେଲେ ଏ ବୟସରେ କାହାକୁ କିଛି ନ ଜଣେଇ, ନୋ ନୋ, କଥାଟା କାଇଁ ମତେ ଠିକ ଲାଗୁନି।
କଣଟା ଠିକ ଲାଗୁନି କହିଲୁ? କଣ ଠିକ ଲାଗୁନି?
ହଇରେ, ତୁ ବାହା ହେଲୁ, ଛୁଆର ବାପା ହେଲୁ, ଅଥଚ ଏକଥାଟା ଆମକୁ ନ ଜାଣି କଣ ଠିକ କଲୁ? ହରେ ଅମ୍ଳାନ, ତୁ ଏଇଟା କଣ ଠିକ କଲୁ?
ମାମୁଁ,
ଏସବୁ ଅନ୍ୟାୟ ମାମୁଁ। ଭାଇ ଯେ ଆମ ମାନ ସମ୍ମାନ କଳଙ୍କ ଲଗେଇଦେବେ, ଏ କଥା ମୁଁ ସ୍ୱପ୍ନରେ ଭାବି ନଥିଲି।
ଏ ଚୁପ୍!
କଣ ଚୁପ୍?
ହଁ, ମୁଁ ମୋ ପୁଅ ମାନେ ମୁଁ ଆମ ପୁଅ କଥା କହୁଛି।
ଓ, ଆମ ପୁଅ।
ହଁ, ଆମ ପୁଅ।
ସରି ଭାଇ, ସରି।
ଠିକ ଅଛି, ଠିକ ଅଛି।
ସରି ଶ୍ରାବଣୀ, ମୁଁ ତତେ କଣ ନାହିଁ କଣ ଭାବି ଦେଇଥିଲି। ମାମୁଁ,
ହଁ।
ସତ କଥାଟା ହେଲା, ଆମ ଗୀତା ଏବେ ମା ହବାକୁ ଯାଉଛି।
ହଁ। ହଁ। କେଡ଼େ ଖୁସିର କଥା!
ଆଉ ଏ ଘରକୁ ଗୋଟେ ନୂଆ ଅତିଥି ଆସୁଛି।
ହଁ।
ଥାଉ ଥାଉ ଥାଉ, ଏତେ ଖୁସି ହଅନା ମୋ ଭାଉଜ ମା ହେବେ। ମୋ ଭାଉଜ ଯାହା କହିବେ ଆମ ପୁଅ ଠିକ ସେଇଆ ହବ।
ଯା ଯା ଯା, ତୋ ଭାଉଜ ପଚାର ଗଲୁ, ଯା ପଚାର ଯା।
ପଚାରିବି ତ?
ଯା ପଚାର। ଯା ପଚାର।
ପଚାରିବି ତ? ଭାଉଜ, ଏ ଭାଉଜ, କହିଲ, ମୋ ପୁଅ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
ଏଇ, ତୋ ମନୁ।
ହେଇ,
ତୋ ମନୁ।
ଆଉ କଣ ତୋ ମନୁ?
ତୋ ଇଚ୍ଛା।
ଆଉ କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛା।
କଣ ତୋ
ମୋ ପୁଅ ସିଙ୍ଗର ହବ।
ହେ ଶ୍ରାବଣୀ, ହେ।
ତୋ ପୁଅ ସିଙ୍ଗର ହବ?
ଇଏ ଗଛ ଯେମିତି ଫଳ ସେମିତି, ଆଉ ଫଳ ଯେମିତି ମଞ୍ଜି ସେମିତି, ଆଉ ମଞ୍ଜି ଯେମିତି ଚାରାଟା ସେମିତି ହବ ନା।
ରାଇଟ, ମାମୁଁ ଠିକ କଥା କହିଛନ୍ତି। ମୁଁ ଯେତେବେଳେ ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର ହବ ନା ଆଉ।
ହେଇ ବୁଲିବନି। କଣ ତୋ କଥାରେ?
ଆଉ କଣ ତୋ କଥା ନା କଣ?
ତୋ କଥା ନା କଣ?
ଆଉ କଣ ତୋ କଥା ନା କଣ?
ମୋ ଭାଉଜ ଯାହା କହିବେ ଠିକ ସେଇଆ ହବ।
ଯା ତୋ ଭାଉଜ ପଚାର।
ଭାଉଜ, କୁହ, ମୋ ପୁଅ କଣ ହବ?
ଯା ଯା, ତୋ ଭାଉଜ ପଚାର ଯା।
ବଡ ଭାଇଙ୍କ ପରି ଡକ୍ଟର ହବ ନା ସାନ ଭାଇ ପରି ଇଞ୍ଜିନିୟର ହବ ନା ମୋ ଭଳି ସିଙ୍ଗର ହବ? ଚଉଦ ଇଞ୍ଜିନିୟର।
ତୁ ଦେଖିଥିଲୁ?
15 ଦିନ ବ୍ରିଜ ତିଆରି କରୁଛୁ, 15 ଦିନ ଯାଉନି ବ୍ରିଜଟା ପୁରା ଭୁଷୁଡି ପଡିଛି।
କଣ ତୁ ଯାଇ ଦେଖିଥିଲୁ? ଯାଇ ଦେଖିଥିଲୁ ବ୍ରିଜଟା ଆଉ ତୁ ଦେଖିଥିଲୁ?
ତୁ ଦେଖିଲୁ? ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର।
କଣ ତୋ ଇଚ୍ଛା ନା କଣ?
ହଁ, ମୋ ଇଚ୍ଛା।
କଣ ତୋ ଇଚ୍ଛା ନା କଣ?
ଏ ଭାଉଜ, କହୁନ ମୋ ପୁଅ କଣ ହବ? କୁହ ଭାଉଜ, କୁହ କୁହ କୁହ। ଆରେ ବାବା, ରୁହ ରୁହ, ମୁଁ କହୁଛି, କହୁନ। ହଁ, କୁହ।
ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟରଟିଏ ହବ।
ଡାକ୍ତର ହବ, ଡାକ୍ତର ହବ।
ମା ଏକଦମ ଠିକ କଥା କହିଛନ୍ତି।
ସତିଆ, ତୁ ବି?
ପୁଅ ନା ବଡ ବାବୁଙ୍କ ପରି ହବା ଦରକାର, କାହିଁକି ନା ବଡ ବାବୁଙ୍କ ପରି ମଣିଷ ଗୋଟିଏରେ ଗୋଟିଏ।
ଏବେଠୁ ତୋ ଦାୟିତ୍ୱ ବଢିଗଲା ବୋଲି ଜାଣି ସତିଆ। ଆଜିଠୁ ସାନ ବୋହୂଙ୍କ ପାଖେ ପାଖେ ରହିବୁ, ତାଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ମେଡିସିନ ଖାଇବା ପର୍ଯ୍ୟନ୍ତ ଯେମିତି କୌଣସିଥିରେ ଅବହେଳା ନ ହୁଏ। ସୁସ୍ଥ ଶିଶୁ ସୁସ୍ଥ ନାଗରିକ।
ସେଇ ଦାୟିତ୍ୱ ଆପଣ ମୋ ଉପରେ ଛାଡି ଦିଅନ୍ତୁ ବାବୁ, ସେ ସବୁ କାମ ମୁଁ ସବୁ କରିଦେବି। ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି, ସେଇଥିପାଇଁ ମୁଁ ସକାଳେ ଉଠି ଗାଧୋଇ ପାଧୋଇ ଠାକୁର ଘରେ ପୁରା ଦୀପ ଜାଳି ଦେଇ ଆସିଛି।
ସତ୍ୟା,
ଆପଣ ସବୁ ମୋ ଉପରେ ଛାଡି ଦିଅନ୍ତୁ, ମୁଁ ସବୁ କରିଦେବି।
ଠିକ ଅଛି,
ତମ ମାନଙ୍କ ଭାଗ୍ୟ ଭଲ, ନହେଲେ ମୁଁ ଯୋଉ ଟେନସନରେ ଆଜି ଏ ଘରକୁ ଆସିଥିଲି ଗୋଟେ ମହାଭାରତ ସୃଷ୍ଟି କରିଥାନ୍ତି।
ଠିକ।
କଣ ମାମୁଁ, କଣ ମାମୁଁ? ହରେ, ଯଦି ଏ ଖବରଟା ମୁଁ ନ ଶୁଣିଥାନ୍ତି, ମୁଁ ଆଉ ଗୋଟେ ଝିଅ ଠିକ କରିକି ଆସିଥିଲି, ସୂର୍ଯ୍ୟର ଆଉ ଥରେ ବିବାହ କରିଥାନ୍ତି।
ମାମୁଁ,
କଣ ମାମୁଁ, କଣ ମାମୁଁ? ହରେ, ତମ ବାପା ମା ମଲା ପରେ ମୁଁ ତମ ମାନଙ୍କ ପାଇଁ କଣ ଏତେ ସବୁ ଏଇଆ କରିଥିଲି? ହେ, ଏଇ କୂଳ ବୁଡି ଯାଉ, ଏଇ ବଂଶ ଡୁବି ଯାଉ, ହେ ମୁଁ ଏ ଘରେ କିଏ ପାଣି ଦେବାକୁ ନ ରୁହନ୍ତୁ। ହଇରେ, ଏତେ ବଡ ଏତେ କରିଛ, ମୁଁ ତମ ପାଇଁ କଣ ପାଇଁ କରିଥିଲି? ହେ, ଯାହା ହଉ ଠିକ ଟାଇମରେ ଠାକୁର ମୋ ଡାକ ଶୁଣି ମୋ ବୋହୁମାଙ୍କ କୋଳରେ ଗୋଟେ ଛୁଆଟିଏ ଦେଇଛନ୍ତି। ବୁଝିଲ ବୋହୁମା, ଆପଣ ମୋ କଥାକୁ କେବେ ବି ଧରିବେନି, କାହିଁକି ନା ଆପଣ ତ ଏ ଘରକୁ 2-3 ବର୍ଷ ହେଲା ଆସିଛନ୍ତି। ଏଇଗୁଡା ଏଡ଼ିକି ବକଟେ ବକଟେ ହେଇଥିଲେ, ମୁଁ ଯେତେବେଳେ ଏ ଘରକୁ ପଳେଇ ଆସିବି, ମାମୁଁ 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 କହିକି ମୋ ପଛ ଛାଡନ୍ତିନି। ଦିନକର କଥା କଣ ହେଇଛି ଶୁଣିବ ବୋହୁମା, ନା ବଢିଆ ମଜା କଥାଟେ। ଦିନେ ସକାଳେ କଣ ମାମୁଁ, କଣ ମାମୁଁ ମାମୁଁ ମାମୁଁ,
ମାମୁଁ, ମାମୁଁ ସବୁ ସାରିଦେଲେ।
ଶୁଣୁନ କଣ ହେଇଛି ବୋହୁମା। ଦିନେ ମୁଁ ସକାଳ ଘର ଭିତରକୁ ପଳେଇ ଆସୁଛି, ମୋ ଭଉଣୀ ସିଆଡେ ରୋଷେଇ ବାସ କରୁଛି, ଇଏ ସୂର୍ଯ୍ୟଟାକୁ ଦାଣ୍ଡ ବାରଣ୍ଡାରେ ବସେଇ ଦେଇଛି। ଇଏ ଏଡ଼ିକି ବକଟେ ହେଇଥିଲା, ଇଏ କଣ କରିଛି, ବହଳିଆ ବହଳିଆ ଘୁଗୁନି ରକମର ଏତିକି ହବ ଛେରିକି ତାକୁ ଘାଣ୍ଟ ଚକଟ କରି, ଓହୋ ଯୋଉ ଲେସା ଲେସି କରି ମୁଁ ଦେଖିଦେଇଛି ଯେତେବେଳେ ମୁଁ ଧରି ପକେଇଲା ବେଳକୁ ସେଇ ହାତଟା ମୋ ମୁହଁରେ ଲେସି ଦେଲା।
ମାମୁଁ,
ସେ କଥା ଶୁଣିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି। ବୁଝିଲ ବୋହୁମା, କଣ କହିବି ତମକୁ ଯେ ଆଜିର ଏଇ ଖୁସି ଖବରଟାରେ ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସୁଗାର ଫ୍ରି ମିଠା ବାଣ୍ଟିବି। ହେଲା, ଇଏ ଗୋଟେ କଥା ମନେ ରଖ, ମୁଁ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ଏତିକି ଏଇ ଗୋଟା କଥା ସମସ୍ତେ ମନେ ରଖିଥିବ। ହେଲା, ଇଏ ସୂର୍ଯ୍ୟ ମୁଁ ଯାଉଛି, ଇଏ ଅମ୍ଳାନ ମୁଁ ଯାଉଛି।
ହଁ ମାମୁଁ,
ଆ କେତେ ବଡ ଖୁସି କଥା କହୁନ, ଏ ଘରକୁ ଗୋଟେ ନୂଆ ଅତିଥି ଆସିବ। ଆରେ ତମମାନେ ସମସ୍ତେ ଖୁସି ନା ନାହିଁ?
ଖୁସି ମାମୁଁ, ଖୁସି।
ଆରେ ଆପଣ ମାନେ ଖୁସି ତ? ରେଡି, ମାରି ଚାଲ। ଇଏ ସୂର୍ଯ୍ୟ ଏଠିକି ଆଇଲୁ। ଇଏ ମିଠା ପିଠା କଣ ଟିକେ ବାଣ୍ଟିବା, କଣ ରଖିଛୁ ଯଦି ଦେ।
ହଁ ମାମୁଁ, କହୁନ। ମିଠା।
କଣ ଏଇଠି ଇଏ କରୁଛୁ ଦେ। ଇରେ ଅମ୍ଳାନ, I
ମାମୁଁ, ହଁ, କଣ କହୁଥିଲେ
କଣ ସେ ଯଦି
ମାମୁଁ?
ହଁ ଦେବୀ ପଚାରୁଛି ଏଇଟା ଗୋଟେ।
ଏତିକି ହବ ନା ଦେବି?
ଦେ ରଖିଥିବ। ଇଏ ବି ସମସ୍ତେ ମନେ ରଖିଥିବ, ମୁଁ ଯେତେବେଳେ ଯାହା କରେ ଏ ଘରର ମଙ୍ଗଳ ପାଇଁ କରେ। ତା ଛଡା ତମ ମାଇଁ ଯୋଉ ଗେରେ ଗେରିଆ ଲୋକ, ଶଳା କାହିଁକି ଡେରି ହେଲା ବୋଲି ଗେରେ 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 ହଉଥିବ। ମୁଁ ଯାଉଛି, ମୋର ସାରା ଡେରି ହେଲାଣି। ହେଲା, ମୁଁ ଆସୁଛି। ଗୋଟେ କଥା ମନେ ରଖିଥିବ, ମୁଁ ହଉଛି ତମ ମାର ଭାଇ ମାମୁଁ।
ହଁ ମାମୁଁ।
ଆସୁଛି। ହଁ ହଁ, ହଉ, ମୁଁ ଆସୁଛି।
ସୂର୍ଯ୍ୟ,
ଗୋଟେ ଟଙ୍କା କାହାକୁ ଦେବିନି, ସବୁ ତକ ଏକା।
ସୂର୍ଯ୍ୟ, ମୋର ଗୋଟେ ଅପରେସନ ଅଛି, ମୁଁ ଏଥର ଆସୁଛି।
ହଁ ଭାଇ, ଠିକ ଅଛି ଭାଇ, ଠିକ ଅଛି ଭାଇ।
ଶ୍ରାବଣୀ, ମୋ ପୁଅ କଣ ହବ କିରେ?
କହିଲା ତ ନା ମୋ କଣ ହବ କିରେ? ସେଟା ଗୁଡଟା ହବ।
ମା, କଣ ବି ଯାଉଛି, ମୋର ସେଠି କେତେ କାମ ଅଛି, ମୁଁ ଯାଉଛି ସବୁ କାମ ସାରିଦେବି।
ଠିକ ଅଛି, ତୁ ଯା।
ଆରେ ସତ୍ୟା, ତୁ ଏଇ ଚଟ ଧରିକି କୁଆଡେ ଆସିଥିଲୁ?
ଏ ମା, ମୁଁ ପୁରା ପୁରୀ ଛାଣୁଥିଲି, ଶୁଣିଲି ମାମୁଁ ଆସିଛନ୍ତି, ସେଥିପାଇଁ ମୁଣ୍ଡିଆ ମାରିବାକୁ ଚାଲି ଆସିଲି। ମୁଁ ଯାଉଛି ମା, ମୋର ସେଠି କେତେ କାମ ଅଛି, ମୁଁ ଗଲେ ବାବୁଙ୍କ ପାଇଁ ସବୁ କିଛି ରେଡି କରିବାକୁ ପଡିବ। ବାବୁ ପୁରା ଅଫିସ ଯିବେ। ଯାଉଛି ମା, ଯାଉଛି।
ଠିକ ଅଛି, ଯା। ହଉ।
ଶ୍ରାବଣୀ ମା, ତମେ ଏମିତି ହାଁ କରି ଛିଡା ହେଇଛ କାହିଁକି ମ?
କଣ? ମୁଁ କଣ କରିବି?
ତମେ କଣ ଗୀତ ଶିଖିବାକୁ ଯିବନି କି?
ହଁ, ଯିବି।
ଯିବ ତ? ହଁ,
ଠିକ ଅଛି, ତୁ ଘର ଭିତରୁ ଚାଲ, ମୁଁ ତ ପଛେ ପଛେ ଯାଉଛି।
ଶୀଘ୍ର ଆସ, ମୁଁ ଯାଉଛି ତମ ପାଇଁ ଖାଇବା ରେଡି କରିଦେବି।
ଆରେ
ଓଇ ଓଇ, ହାଇ!
ମତେ ଡାକୁଛୁ?
ନାଇଁ, ଇଏ ଗାଁ ବାଲାକୁ ଡାକୁଛି।
କଣ କହ ତାହେଲେ।
ଯାଉନୁ ଯାଉନୁ।
ତୁ ଯାଉନୁ।
ତୁ ଯାଉନୁ।
ଆରେ ତୁ ଯାଉନୁ।
ସତ୍ୟ କଣ କହିଗଲା ଶୁଣିପାରିଲୁନି?
ତତେ କଣ କହିଲା?
ଭାଉଜଙ୍କର ଆଜିଠୁ ଫୁଲ ରେଷ୍ଟ। ଭାଉଜ ଆଜିଠୁ ତୋର ନୁହଁ ମ, ଭାଉଜ ହଉଛୁ ଆମର ସମସ୍ତଙ୍କର।
ଏ ବଦମାସ, ଦେଖିବୁ।
ଆଜିଠୁ ଆମ ବିନା ପରମିଶନରେ ତୁ ଭାଉଜଙ୍କ ପାଖକୁ ଯାଇପାରିବୁନି।
ତୋ ଇଚ୍ଛା ନା କଣ?
ତୋ ଇଚ୍ଛା ନା କଣ?
ତୋ ଇଚ୍ଛା ନା କଣ?
ଯାଉନୁ।
ତୁ ଯାଉନୁ।
ତୁ ଯାଉନୁ।
ଏ ଚଣ୍ଡୀ,
ବଡ ଭାଇ କଣ କହିଗଲେ ଶୁଣିପାରିଲାନି କି? ତୋ କାନ କଣ ବଧିରା ହେଇଯାଇଥିଲା ନା କଣ?
କଣ କହିଲେ?
ଏଇଟି ଆଜିଠୁ ଭାଉଜଙ୍କର ଫୁଲ ରେଷ୍ଟ ଦରକାର।
ହଁ
ନା କାମ କରିବେ, ନା କୋଉଠି ବସିବେ, ନା କାହା ସହିତ ଗପ କରିବେ। ଯା।
ଠିକ ଅଛି, ତୁ ଯା।
ଯାଉନୁ।
ତୁ ଯା।
ଯାଉନୁ।
ଏ ଯା।
ହଉ, ଠିକ ଅଛି ଆଜ୍ଞା ସାର୍, ଯାଉଛି। ହଗୁନା।
ଏ ଆରେ ଦିଅ, ଆରେ ଦିଅ ନା। ଆଉ ତୋ ଶୁଭୁନି ନା କଣ ଯେ?
କଣ ଯେ?
ଆରେ ମୋର ପରା ଅଫିସ ଟାଇମ ହେଇଗଲାଣି।
ଯାଉନ।
ମାନେ?
ମାନେ ଆଉ କଣ, ତମର ଅଫିସ ଟାଇମ ହେଇଗଲାଣି, ତମେ ଅଫିସ ଯିବ, ମୁଁ ଯାଉଛି, ମୋର ସିଆଡେ କେତେ କାମ।
ହ୍ୟାଲୋ ମ୍ୟାଡାମ, ପିଲା ଜନ୍ମ ନ ହଉଣୁ ସ୍ୱାମୀ ପ୍ରତି ଏତେ ଅବହେଳା।
ମାନେ ହେଇଟି ସତ୍ୟା କହିଦେଇଛି।
କଣ କହିଯାଇଛି ସେ?
ସତ୍ୟା କହିଛି ଆଜିଠାରୁ ତମେ ଆଉ ମୁଁ ଅଲଗା ଅଲଗା, ବେଡ ଅଲଗା, ବେଡସିଟ୍ ମଧ୍ୟ ଅଲଗା।
ୱେଟ୍ ୱେଟ୍ ୱେଟ୍, ତା ବୋଲି ଗୋଟେ ନୁହେଁ, ପ୍ଲିଜ ପ୍ଲିଜ।
ଜମା ନୁହେଁ, ଗୋଟେ ବି ନୁହେଁ।
ହଉ ଠିକ ଅଛି, ଯା ଯାଅ ଯାଅ ଯାଅ।
କଣ ହେଲା, ଯିବି ତ?
ଯା, ହଁ ଯା ଯା।
ଯିବି ତ?
ଯାଅ।
ହଉ ହେଲା, ମୁଁ ଯାଉଛି।
ଯାଅ। ଏଇଟା ଭାରି ତ ଫୁଲେଇ ହଉଛ। ଇସ୍ କି ଲାଜ, ଏତେ ଲାଜ କୋଉଠି ଥିଲା ମ? କାଇଁ ଆଗରୁ ତ ମୁଁ କେବେ ଦେଖିନି।
ଧେତ୍, ମୁଁ କଣ ତମ ଭଳି ଅଲାଜୁକ ନା କଣ ଯେ?
ଯଦି ଏତେ ଲାଜବତୀ, ତାହେଲେ ଏସବୁ ଘଟଣା ଘଟିଲା କେମିତି?
ମାନେ?
ଆରେ ଘରକୁ ନୂଆ ଅତିଥି ଆସୁଛି କେମିତି?
ଯାଅ ମ, ମୁଁ ସେ କଥା ଜମା କହିପାରିବିନି।
ଆରେ ହ୍ୟାଲୋ, ତମେ ଜାଣିନ ବୋଧେ, ସ୍ତ୍ରୀ ଯେତେ ସୁନ୍ଦର ହଉନା କାହିଁକି, ଗୋଟେ ଛୁଆର ମା ହେଲା ପରେ ସ୍ୱାମୀ ମାନେ ନୂଆ ଠିକଣା ଖୋଜନ୍ତି।
ଆଚ୍ଛା, କୋଉ ଠିକଣା ଖୋଜନ୍ତି?
ନୂଆ ଠିକଣା।
କଣ କହିଲ ତମେ? ନୂଆ ଠିକଣା, ନୂଆ ଠିକଣା। ଆରେ ଏମିତି କଣ କରୁଛ ଯେ? ଘର ଭିତରେ ବା ସତ୍ୟା, ଶ୍ରାବଣୀ ସମସ୍ତେ ଅଛନ୍ତି।
ବାହାରେ ଅଛି। ଶୁଣ, ତମେ ମତେ ଏତେ ବଡ ଖୁସି ଖବରଟା ଦେଲ, ମୋ ସ୍ୱାମୀ ପଣିଆକୁ ସାର୍ଥକ କଲ, ଆଉ ଏ ପରିବାରକୁ ଗୋଟେ ନୂଆ ଅତିଥି ଦବ, ଆଉ ସେଇ ଖୁସିରେ ଯଦି ତମକୁ କିଛି ନ ଦିଏ, କଥାଟା ଖରାପ ହବନି?
ଆଚ୍ଛା। ଆଚ୍ଛା, ଯଦି ଦବ ବୋଲି କହୁଛ ତାହେଲେ ଦେଲନି, ଏମିତି ଘିରି ଘିରି କରି କଣ ପାଇଁ ବୁଲଉଛ କହିଲ?
ଆଖି ବନ୍ଦ କରୁନ।
ମୁଁ ଜମା ବନ୍ଦ କରିବିନି।
ଆରେ ବାବା, ଆଖି ବନ୍ଦ କର।
ଜମା ନୁହେଁ।
ଆରେ ବାବା, କର ନା।
ହଉ ହେଲା।